ଯେଉଁ ଯୋଜନା କରୁଛନ୍ତି ତାକୁ ମଧ୍ୟ ମଝିରେ ବନ୍ଦ କରିଦେଉଛନ୍ତି, ଯେଉଁଥିପାଇଁ ଆଜିର ଏଇ ପ୍ରତିବାଦ ସଭା ଲୋକ।
ପୁରୀ ଟାଉନ ହଲ୍ ଠାରେ ବିଜୁ ଜନତା ଦଳର କର୍ମୀମାନଙ୍କ ଧାରଣା। ଆଜି ଦିନ 11ଟାରେ ପୁରୀ ସହର ବିଜୁ ଜନତା ଦଳର ସଭାପତି ସବ୍ୟସାଚୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଟାଉନ ହଲ୍ ଆଗରେ କେନ୍ଦ୍ରର ଚାଉଳ କାଟ ନୀତି ବିରୋଧରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ଯୋଗଦାନ କରିଥିଲେ।
ଅବହେଳା ଓଡ଼ିଶା ଶିକାର ହେଇ ଆସିଛି କେନ୍ଦ୍ରୀୟ ଅବହେଳାର ଏବଂ ସମସ୍ତ ସୀମା ଟପି ଯାଇଛି ବିଜେପି ସରକାର ସମୟରେ। ରାଜ୍ୟ ପ୍ରତି ଅବହେଳା, ସଂଘୀୟ ବ୍ୟବସ୍ଥାକୁ ଚୁରମାର କରିଦେବା, ସଂଘୀୟ ବ୍ୟବସ୍ଥାକୁ ଅମାନ୍ୟ କରି ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ କରିବା, ଇ ସରକାର ବିଜେପି ସରକାର ସମସ୍ତ ସୀମା ଉଲ୍ଲଂଘନ କରିଛନ୍ତି। କେନ୍ଦ୍ର ସରକାରଙ୍କର ସମସ୍ତ ଅବହେଳା ସତ୍ତ୍ୱେ ଓଡ଼ିଶା ରାଜ୍ୟ ତାର ବିକାଶ ଧାରା କରି ଚଲେଇ ଆସିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଗୋଟିଏ ଆଞ୍ଚଳିକ ଦଳ ଦୀର୍ଘ।
ଚାଷୀ ପରିବାର, ଗୋଟେ ଗରିବ ଚାଷୀ ତାର ବଳକା ଧାନ ମଣ୍ଡିରେ ପକେଇ ରଖିବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ବାଧ୍ୟ ହୋଇକି ପ୍ରାଇଭେଟ ସଂସ୍ଥାକୁ ବିକିବ, ତାର ଯେତିକି ମୂଳ ଖର୍ଚ୍ଚ ମଧ୍ୟ ସେ ପାଇବ ନାହିଁ। ଏବଂ ଆମେ ଜାଣିଛେ ଆଜିର ଦରଦାମ, ପେଟ୍ରୋଲ ଦାମ 103 ଟଙ୍କା, ଖାଇବା ତେଲ 110, ଡାଲି 100, ପିଆଜ 25 କିଲୋ। ତେଣୁ ଗୋଟେ ଗରିବ ଘରେ ପଖାଳ କଂସା ଭାତ ଟିକେ ଆଳୁ ଟିକେ ଦଉଥିଲେ ସରକାର।
କେନ୍ଦ୍ର ସରକାର 10 କିଲୋ ବଦଳରେ 5 କିଲୋ ମାଗଣା ଚାଉଳ ଦେଇ ଗରିବଙ୍କ ପେଟକୁ ଲାତ ମାରିବା ଭଳି କାର୍ଯ୍ୟକୁ ବିରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଓ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ରାଜ୍ୟ ବିଜେଡି ଉପସଭାପତି ସୁନୀଲ କୁମାର ମହାନ୍ତି, ପୁରୀ ସଦର ଚେୟାରମ୍ୟାନ୍ ଦିବାକର ପାତ୍ର, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ଷ୍ଟାଲିନ ପରିଚା, ନାରାୟଣ ପଟ୍ଟନାୟକ, ବିଜୟ କୁମାର ମାଝୀ, ଭକ୍ତ ଚରଣ ଦାସ, ବାବୁଲା ପ୍ରସାଦ, ସଦର ସଭାପତି ଶ୍ରୀ ପ୍ରକାଶ ମିଶ୍ର ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାର ବିରୋଧରେ ବିଭିନ୍ନ ନାରା ଦେଇଥିଲେ। ପୁନର୍ବାର 5 କିଲୋ ଚାଉଳ କେନ୍ଦ୍ର ସରକାର ନଦେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ଦେଇଛନ୍ତି।
ଯୋଉଟାକି ତାଙ୍କର ଗୋଟେ ରାଜନୀତି ଉଦ୍ଦେଶ୍ୟ ଭାବରେ ଏଇ ଯୋଜନା କଲେ।
ଦେଖନ୍ତୁ, ଆପଣ ଜାଣିଥିବେ ଚଳିତ ବଜେଟରେ 20,000 କୋଟି କେନ୍ଦ୍ର ସରକାର କଟଛାଟ କରିଛନ୍ତି ଧାନ କିଣା ନୀତିକୁ, ଯାହାଫଳରେ ଚାଷୀ ପରିବାର ହନ୍ତସନ୍ତ ହେବେ ଏବଂ ମୁଣ୍ଡ ପିଛା 5 କିଲୋ ଚାଉଳ ମଧ୍ୟ କାଟିଛନ୍ତି।
ଯେହେତୁ ସାରା ରାଜ୍ୟ ଏବଂ ସାରା ବିଶ୍ୱ କୋଭିଡ ମହାମାରୀ ଥିଲା, ସେତେବେଳେ କେନ୍ଦ୍ର ସରକାର କହିଲେ ପ୍ରତ୍ୟେକ ରାଜ୍ୟକୁ ବର୍ତ୍ତମାନ ଯୋଉ ବେନିଫିସିଆରୀ ମାନେ ଆମର ଯୋଉ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅଛି ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଛି, ତା ଦେହରେ 5 କିଲୋ ଚାଉଳ ଜଣେ ଜଣେ ବେନିଫିସିଆରୀ ଦିଆଯିବ।
ଯୋଉଠି ଗୋଟେ ପରିବାରରେ 5 ଜଣ ସଦସ୍ୟ ଥାଆନ୍ତି, ଯୋଉଠି 50 କିଲୋ ଚାଉଳ ମିଳୁଥିଲା ସେଠି 25 କିଲୋ ଚାଉଳ ମିଳିବ। ତା ବିରୁଦ୍ଧରେ ପ୍ରତିବାଦ ସଭା।
ଯାହାଦ୍ୱାରା 5 ଜଣ ମେମ୍ବର ସେ 25 କିଲୋ ଚାଉଳ ପାଉଥିଲା, କୋଭିଡ ବେଳେ ତାକୁ 50 କିଲୋ ଚାଉଳ ଦିଆହେଲା।
ଆମର ଦାବି ରହିଛି, ବିଜୁ ଜନତା ଦଳ ଦାବି ରହିଛି ଯେ ପୁନର୍ବାର 20,000 କୋଟି ଯୋଉ କଟାଯାଇଛି ବଜେଟରୁ ତାକୁ ପୁନର୍ବାର ବିଚାର କରାଯାଉ ତା ଉପରେ, ଏବଂ ଯୋଉ 5 କିଲୋ ଚାଉଳ କଟାଯାଇଛି ତା ଉପରେ ପୁନର୍ବାର ବିଚାର କରାଯାଉ, ନଚେତ ବିଜୁ ଜନତା ଦଳ ଲୋକଙ୍କର ହିତ ପାଇଁ ରାଜରାସ୍ତାକୁ ଓହ୍ଲାଇବ।
ବର୍ତ୍ତମାନ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଆଜି ଯଦି 5 ଜଣ ପରିବାର ତାଙ୍କୁ ଯଦି 25 କିଲୋ ଚାଉଳ ଦିଆଯିବ, ସେ କିଭଳି ଭାବରେ ତାଙ୍କର ଘର ଭରଣ ପୋଷଣ କରିବେ? ଯାହା ବିରୁଦ୍ଧରେ ଆଜି ଏଇ ଜନ ଆନ୍ଦୋଳନ କରାଯାଇଛି। ଆମର ମାନ୍ୟବର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଚାଲୁ ରହିବ।
ଦେଖନ୍ତୁ, ବିଜୁ ଜନତା ଦଳ ସବୁ ହଉଛି ଗୋଟେ ଆଞ୍ଚଳିକ ଦଳ, ଲୋକମାନେ ବାଛିଛନ୍ତି କେନ୍ଦ୍ର ବିରୁଦ୍ଧରେ ଲଢେଇ କରିବା ପାଇଁ।
ଯେତିକି ବର୍ତ୍ତମାନ କେନ୍ଦ୍ର ସରକାର ସେ ଭାବୁଛନ୍ତି ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଆରମ୍ଭ କରି ବିଭିନ୍ନ ଯୋଉ ଯୋଜନା କରିଛନ୍ତି ତାର କିଭଳି କାଟଛାଟ କରି ଓଡ଼ିଶାକୁ।
ଏ ଲଢେଇ ଜାରି ରହିବ ଯୋଉ ଯାଏ ଆମର ଯୋଉ ପ୍ରପୋଜାଲ ଉପରେ ଆକ୍ସେପ୍ଟାନ୍ସ ଅଣା ନଯାଇଛି।
ପୁରୀରୁ ରମେଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।